ଓମ୍ ବାବା କାମେଶ୍ୱରାୟ ନମଃ। ମୁଁ ଶ୍ରୀ ଚକ୍ରଧର ମହାଭୋଇ। ଆମର ଆଜି ଆମେ ଗୁଣନୀୟକ ବିଷୟରେ ମୁଁ ସମ୍ୟକ ଧାରଣା ଦେବି। ଆଚ୍ଛା, ଗୁଣନୀୟକ କହିବାକୁ ଗଲେ ଆମେ ଗୋଟିଏ ଗୁଣନ କ୍ରିୟାରେ ଏଠି ମୁଁ ନେଲି 2 ଗୁଣନ 3 ଗୁଣନ 4 ସମାନ 24। ଏଠାରେ ଗୁଣନ କରାଯାଇଥିବା ସଂଖ୍ୟା ଗୁଡ଼ିକ ଗୁଣଫଳର ଗୁଣନୀୟକ ଅଟନ୍ତି। 2, 3, 4। ଏଠାରେ 24ର ଗୁଣନୀୟକ, ଏଠାରେ 24ର ଗୁଣନୀୟକ 2, 3 ଓ 4। ଏଭଳି ଆମେ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଗୁଡ଼ିକ ନିର୍ଣ୍ଣୟ କରିପାରିବା। ଆଚ୍ଛା, 1ର ଗୁଣନୀୟକ ଆମେ ନିର୍ଣ୍ଣୟ କରିବା। କୋଉ କୋଉ ସଂଖ୍ୟା ଗୁଣିଲେ 1 ହବ? 1 ଗୁଣନ 1 ସମାନ 1। 1ର ଗୁଣନୀୟକ ହେଉଛି 1। 2ର ଗୁଣନୀୟକ କୋଉ କୋଉ ସଂଖ୍ୟା? 1 ଗୁଣନ 2 ସମାନ 2। 2 ଗୁଣନ 1 ସମାନ 2। ତେଣୁ 2ର ଗୁଣନୀୟକ 1 ଆଉ 2। 2ର ଗୁଣନୀୟକ ହେଲେ 1, 2। ସେଭଳି 3ର ଗୁଣନୀୟକ କୋଉ କୋଉ ସଂଖ୍ୟା ହେଲେ 3 ହବ? 1 ଆଉ 3। 1 3 3, 3 କେ 3। 4ର ଗୁଣନୀୟକ 1, 2, 4। 4 କେ 4, 2 ଦ୍ୱିଗୁଣେ 4, 4 କେ 4। 5ର ଗୁଣନୀୟକ 1 ଆଉ 5। ସେଇଭଳି 6ର ଗୁଣନୀୟକ 1, 2, 3, 6। 7ର ଗୁଣନୀୟକ 1, 7। 8ର ଗୁଣନୀୟକ 1, 2, 4, 8। 9ର ଗୁଣନୀୟକ 1, 3, 9। 10ର ଗୁଣନୀୟକ 1, 2, 5, 10। ଆଚ୍ଛା ପିଲାମାନେ, ଏଗୁଡ଼ା ହେଲା ଗୁଣନୀୟକ। ତେଣୁ ଗୁଣନୀୟକ ବିଷୟରେ ଆମେ ଜାଣିଲେ। ଗୁଣନୀୟକର ଆମେ ଜାଣିବା, ଗୁଣନୀୟକର ଟିକେ ତାର ଧର୍ମ ବିଷୟରେ ଜାଣିବା। ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଗୁଡ଼ିକ ପିଲେ ସୀମିତ ବା ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଗୁଡ଼ିକ ନିର୍ଦ୍ଦିଷ୍ଟ ସଂଖ୍ୟକ ଅଛନ୍ତି। 1ର ଏଇ ଗୋଟିକ ମାତ୍ର ଗୁଣନୀୟକ, 2ର 1, 2 ଆଉ ଖୋଜିଲେ ଆମେ ପାଇବା ନାହିଁ। 3ର 1, 3 ଆଉ ଖୋଜିଲେ ପାଇବା ନାହିଁ। 4ର 1, 2, 4, 5ର 1, 5, 6। ତେଣୁ ପ୍ରତ୍ୟେକ ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଅଛନ୍ତି। ଆଉ ଗୋଟିଏ ପିଲେ, 1 ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଅଟେ। ଭଲ କି ଲକ୍ଷ୍ୟ କରିବା, 1 ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଗୁଡ଼ିକ ସେହି ସଂଖ୍ୟାଠାରୁ ସାନ ବା ସେହି ସଂଖ୍ୟା ସହ ସମାନ। 8ର ଗୁଣନୀୟକ ଗୁଡ଼ିକ 8 ସାନ ବା 8 ସହିତ ସମାନ। 9ର ଗୁଣନୀୟକ ଗୁଡ଼ିକ 9 ସାନ ବା 9 ସହିତ ସମାନ। 10ର ଗୁଣନୀୟକ ଗୁଡ଼ିକ 10ଠୁ ସାନ ବା 10 ସହିତ ସମାନ। ପ୍ରତ୍ୟେକ ସଂଖ୍ୟାର ସବୁଠାରୁ ସାନ ଗୁଣନୀୟକ 1, ବଡ଼ ଗୁଣନୀୟକ ନିଜେ ସେହି ସଂଖ୍ୟା। ଭଲ କି ଲକ୍ଷ୍ୟ କରିବା, 6ର ସବୁଠାରୁ ସାନ ଗୁଣନୀୟକ 1, ବଡ଼ ଗୁଣନୀୟକ ନିଜେ ସେଇ 6। 7ର ସବୁଠାରୁ ସାନ ଗୁଣନୀୟକ 1, ବଡ଼ ଗୁଣନୀୟକ ନିଜେ ସେଇ 7। 8ର ସବୁଠାରୁ ସାନ ଗୁଣନୀୟକ 1, ବଡ଼ ଗୁଣନୀୟକ ନିଜେ ସେଇ 8। ଏଇଭଳି ଭାବରେ ତେଣୁ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଗୁଡ଼ିକ ସେଇ ସଂଖ୍ୟା ଠାରୁ ସାନ ବା ସେଇ ସଂଖ୍ୟା ସହ ସମାନ। ସେମିତି ପ୍ରତ୍ୟେକ ସଂଖ୍ୟାର ସାନ ଆଉ ବଡ଼ ଗୁଣନୀୟକ ଆମେ ଜାଣିଲେ। ତାପରେ ଦେଖ, 0ର ପ୍ରତ୍ୟେକ ସଂଖ୍ୟା ଗୁଣନୀୟକ ଅଟନ୍ତି। କାରଣ ଯେକୌଣସି ଜାଗାରେ 0 ଗୁଣନ 1 ସମାନ 0, 0 ଗୁଣନ 2 ସମାନ 0, 0 ଗୁଣନ 3 ସମାନ 0। ତେଣୁ 0ର ପ୍ରତ୍ୟେକ ସଂଖ୍ୟା ଗୋଟିଏ ଗୋଟିଏ ଗୁଣନୀୟକ। ଆଚ୍ଛା ପିଲାମାନେ, ଆଉ ଗୋଟିଏ କଥା ହଉଛି, ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ତାକୁ ଆମେ ମୌଳିକ ସଂଖ୍ୟା କହିବା। ଏଠି 2 ଗୋଟିଏ ମୌଳିକ ସଂଖ୍ୟା, 3 ଗୋଟିଏ ମୌଳିକ ସଂଖ୍ୟା, 5 ଗୋଟିଏ ମୌଳିକ ସଂଖ୍ୟା, 7 ଗୋଟିଏ ମୌଳିକ ସଂଖ୍ୟା ହେଲା। ଏଇଗୁଡ଼ିକ ସବୁ ମୌଳିକ ସଂଖ୍ୟା। ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ ତାକୁ ଆମେ ମୌଳିକ ସଂଖ୍ୟା କହିବା। ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ ତାକୁ ଆମେ ଯୌଗିକ ସଂଖ୍ୟା କହିବା। ଆଉ ଯେଉଁ ସଂଖ୍ୟାର 1 ଏକ ସ୍ୱତନ୍ତ୍ର ସଂଖ୍ୟା, ଏହା ମୌଳିକ ନୁହେଁ କି ଯୌଗିକ ନୁହେଁ। 1 ଏକ ସ୍ୱତନ୍ତ୍ର ସଂଖ୍ୟା, ଏହା ମୌଳିକ ନୁହେଁ କି ଯୌଗିକ ନୁହେଁ। ତେଣୁ ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ବିଷୟରେ ପିଲେ ଆପଣଙ୍କୁ କହିଲି। ଆଚ୍ଛା, ଆମେ ଯମଜ ମୌଳିକ ସଂଖ୍ୟା ବିଷୟରେ ଗୋଟିଏ କଥା କହିବା। ହେଲା, ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଯଦି ଅନ୍ତରଫଳ 2 ହୁଏ ତାକୁ ଆମେ ଯମଜ ମୌଳିକ ସଂଖ୍ୟା କହିବା, ବା ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଏକ ଯୌଗିକ ସଂଖ୍ୟା ଥିଲେ ତାକୁ ଆମେ ଯମଜ ମୌଳିକ ସଂଖ୍ୟା କହିବା। ଆଚ୍ଛା, 3 ଆଉ 5, 3 ଓ 5 ର ମଝିରେ ଗୋଟିଏ ସଂଖ୍ୟା ଯୌଗିକ ସଂଖ୍ୟା 4 ଅଛି। ତେଣୁ 3 ଓ 5 କୁ ଯମଜ ମୌଳିକ ସଂଖ୍ୟା କହିବା, 5 ଓ 7 କୁ ଯମଜ ମୌଳିକ ସଂଖ୍ୟା କହିବା, ବା 7 ଓ 5 ଓ 7 ର ଅନ୍ତରଫଳ ହେଉଛି 2, ତାକୁ ଆମେ ମଧ୍ୟ ଯମଜ ମୌଳିକ ସଂଖ୍ୟା, ବା 5 ଓ 7 ମଧ୍ୟରେ 6 ଅଛି, ତେଣୁ ତାକୁ ମଧ୍ୟ ଆମେ ଯମଜ ମୌଳିକ ସଂଖ୍ୟା କହିବା। ଆଉ ଗୋଟିଏ ପିଲା, ପରିପୂର୍ଣ୍ଣ ସଂଖ୍ୟା ଆମେ କାହାକୁ କହିବା? ପରିପୂର୍ଣ୍ଣ ସଂଖ୍ୟା, ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ସେ ସଂଖ୍ୟାର ଦୁଇ ଗୁଣ ସଙ୍ଗେ ସମାନ ହୁଏ ତାକୁ ଆମେ ପରିପୂର୍ଣ୍ଣ ସଂଖ୍ୟା କହିବା। ଆଚ୍ଛା, 6ର ଗୁଣନୀୟକ ମାନଙ୍କର ସମଷ୍ଟି କେତେ ନା 6 3 9, 2 11 1 12। 6ର 2 ଗୁଣ ହେଲା 12। ତେଣୁ ଗୁଣନୀୟକ ମାନଙ୍କର ସମଷ୍ଟି 6 ଏକ ପରିପୂର୍ଣ୍ଣ ସଂଖ୍ୟା। ଆଚ୍ଛା, 1 ଠାରୁ 100 ମଧ୍ୟରେ ଦୁଇଟି ପରିପୂର୍ଣ୍ଣ ସଂଖ୍ୟା ଆମେ ପାଇପାରିବା, ଗୋଟିଏ ହେଲା 6 ଆଉ 28।
ସେମିତି 1 ଠାରୁ 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା ପାଇବା। 1 ଠାରୁ 100 ମଧ୍ୟରେ 8 ଯୋଡ଼ା ଯମଜ ମୌଳିକ ସଂଖ୍ୟା ପାଇବା। ଆଉ ଗୋଟିଏ କଥା ହଉଛି ପରସ୍ପର ମୌଳିକ ସଂଖ୍ୟା। ପରସ୍ପର ମୌଳିକ ସଂଖ୍ୟା କାହାକୁ ଆମେ କହିବା? ପରସ୍ପର ମୌଳିକ ସଂଖ୍ୟା ହେଲେ ଦୁଇଟି ସଂଖ୍ୟା, ପାଖାପାଖି ସଂଖ୍ୟା ହୁଅନ୍ତୁ, ଦୁଇ ବା ତିନୋଟି ସଂଖ୍ୟା ହୁଅନ୍ତୁ, ଯଦି ସାଧାରଣ ଗୁଣନୀୟକ 1 ହେଉଥିବ ବା ସାଧାରଣ ଗୁଣନୀୟକ 1 ହେଉଥିବ, ସେ ସଂଖ୍ୟା ଗୁଡ଼ିକୁ ଆମେ ପରସ୍ପର ମୌଳିକ ସଂଖ୍ୟା କହିବା। ଆଚ୍ଛା, ସାଧାରଣ ଗୁଣନୀୟକ କେବଳ 1 ହେଲେ ତାକୁ ଆମେ ପରସ୍ପର ମୌଳିକ ସଂଖ୍ୟା କହିବା। ଧନ୍ୟବାଦ।